ଅଭିୟାନ ସମାଚାରକୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ପାଳନ ଅବସରରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଜିଲ୍ଲା ପ୍ରଶାସନ ସହଯୋଗରେ ୟୁରୋ ସ୍କୁଲ ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଦିବସରେ କଟକ ଓ ସୋନପୁର ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏଥିରେ କଟକ ଟିମ୍ ବିଜୟୀ ଲାଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନରେ ସହଯୋଗର ହାତ ବଢ଼ାଇଥିବା ୟୁରୋ ସ୍କୁଲ ଅଧ୍ୟକ୍ଷ ରଞ୍ଜନ ମହାପାତ୍ରଙ୍କୁ ବିଭିନ୍ନ ମହଲରୁ ସାଧୁବାଦ ଜଣାଇଛନ୍ତି। ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ସାଂସଦ ଆସିକା, ସାଂସଦ ବ୍ରହ୍ମପୁର, ପୂର୍ବତନ ମନ୍ତ୍ରୀ ଉଷା ଦେବୀ, ବିଧାୟକ ଖଲିକୋଟ, ବିଧାୟକ ପୋଲସରା, ବିଧାୟକ କବି ସୂର୍ଯ୍ୟନଗର, ବିଧାୟକ ଆସିକା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହ କରିବା ସହ ପୁରସ୍କାର ବିତରଣ କରିଥିଲେ।
ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଛତ୍ରପୁରଠାରେ ସଫଳତାର ସହିତ ଆୟୋଜିତ ହୋଇଯାଇଛି। ଆଜି ତା'ର ଉଦଯାପନୀ ଦିବସ ଥିଲା। ଗଞ୍ଜାମ ଜିଲ୍ଲାର ଉଭୟ ମାନ୍ୟବର ସାଂସଦ ଏବଂ ସମସ୍ତ ବିଧାୟକ ଆଜି ଏଥିରେ ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ଦ୍ୱାରା ନିଶ୍ଚିତ ଭାବରେ ଛତ୍ରପୁରରେ କ୍ରୀଡ଼ାର ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ଛତ୍ରପୁର ଉପରେ ଶୁଭ ଦୃଷ୍ଟି ଆସିଛନ୍ତି। ଛତ୍ରପୁର ହେଉଛି ପୁରୁଣା ଏକ କ୍ରୀଡ଼ାର ହବ୍, ହକିର ହବ୍ ଥିଲା। ସେଇ ପୁରୁଣା କ୍ରୀଡ଼ାର ଉତ୍ସାହକୁ ଫେରାଇ ଆଣିବା ପାଇଁ ଏ ଉଦ୍ୟମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟକ ସ୍ପୋର୍ଟସ୍ ଇଭେଣ୍ଟ ବି ଆୟୋଜନ କରିବାର ଲକ୍ଷ୍ୟ ରଖାଯାଇଛି। ଏ ଅବସରରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ମାନେ ଆଜି ଛତ୍ରପୁର ଯେଉଁଟାକି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର, ସେଠି ବିଜୁବାବୁଙ୍କ ତ ଜୟନ୍ତୀ, 100ତମ ଜୟନ୍ତୀ ଉଦ୍ଦେଶ୍ୟରେ ଏ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା ଷ୍ଟେଟ୍ ଲେଭେଲର, ଅତି ସୁନ୍ଦର ହେଇଥିଲା ଏବଂ ଆଜିର ଉଦଯାପନ ଦିବସ ଦୀର୍ଘ 3 ଦିନ
ମୋହନ ବାବୁ ଏବଂ ସୁଦର୍ଶନ ବାବୁ, ଦୟାକରି ଆସନ୍ତୁ ମଞ୍ଚ ଉପରକୁ।
ଏବଂ ସମସ୍ତ ଅତି ଶାନ୍ତି ଶୃଙ୍ଖଳା ଭିତରେ ଛତ୍ରପୁରବାସୀଙ୍କର ଉତ୍ସାହ ଏବଂ ଆୟୋଜକମାନଙ୍କର ସମସ୍ତ ସହଯୋଗରେ ମାନ୍ୟବର ବିଧାୟକ ସୁଭାଷ ବେହେରାଙ୍କର ନେତୃତ୍ୱରେ ଏକ ଆୟୋଜନ ହେଇଥିଲା। ପ୍ରାୟ ସମସ୍ତ ବିଧାୟକ ଆସିଥିଲେ।
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ ପୂର୍ବ ଅପେକ୍ଷା କ୍ରୀଡ଼ାକୁ ବିଭିନ୍ନ ସରକାର ଗୁରୁତ୍ୱ ଦେଉଛନ୍ତି। ଆଉ ଆମର ରାଜ୍ୟ ସରକାର, ଖାସ କରି ଶ୍ରୀ ନବୀନ ଚନ୍ଦ୍ର ପଟ୍ଟନାୟକଙ୍କ ସରକାର କ୍ରୀଡ଼ା ପାଇଁ ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ସବୁ, ହକିରେ ହେଉ କି ସୁଇମିଂ, ଫୁଟବଲ, ଏସବୁକୁ ବହୁତ ଗୁରୁତ୍ୱ ଦିଆଯାଉଛି। ସ୍ପୋର୍ଟସ୍ ପଲିସି ଗୋଟେ ଏବେ ଆଜିକାଲି ନୂଆରେ ହେଉଛି, ଆଗ କି ସ୍ପୋର୍ଟସ୍ ପଲିସି ରହିବାର ନାହିଁ। ତେଣୁ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ବିଜୁବାବୁଙ୍କର ଯେଉଁ ବାର୍ଥ ସେଣ୍ଟିନାରୀରେ ଏଟାର କରିବାର ଉଦ୍ଦେଶ୍ୟ ହେଲା ଯେ ବିଭିନ୍ନ ଜାଗାରେ ଷ୍ଟୁଡେଣ୍ଟସ୍ ଆଉ ୟୁଥ୍ସ ଇନ୍ସପାୟାର୍ଡ଼ ହେବେ, ମୋଟିଭେଟ୍ ହେବେ ଖେଳ ପାଇଁ। ଆଣ୍ଡ ଇନ୍ this context ଛତ୍ରପୁରରେ ଆମର ଯେଉଁମାନେ ପୁରୁଣା ପ୍ଲେୟର ଆଉ ଯେଉଁମାନେ ସାମ୍ବାଦିକ ଭାଇମାନେ ଆପଣଙ୍କର ଆଉ ଭଲ୍ୟୁଣ୍ଟର୍ସ ବହୁତ ସାହାଯ୍ୟ କରିକି ମ୍ୟାଚ୍ଟା କରୁଛନ୍ତି। ଏଇଟା ଗୋଟେ ଛୋଟ କଥା ନାହିଁ। ଖାଲି କିଏ କ'ଣ ଦେଇଦେବ ନେଇଗଲେ ଖାଲି ଜିନିଷଟା ହୁଏନି। ବହୁତ ଅର୍ଗାନାଇଜ୍ କରିବା ପାଇଁ ଟିମ୍ ଦରକାର। ସେ ସବୁ ଛତ୍ରପୁରର ବହୁତ ଭଲ୍ୟୁଣ୍ଟର୍ସ, ପୁରୁଣା ସ୍ପୋର୍ଟସ୍ ପ୍ଲେୟର ଆଉ ବିଭିନ୍ନ ହକି ଟିମ୍ର, କ୍ରିକେଟ୍ ଟିମ୍ର ପିଲା ସାହାଯ୍ୟ କରିକିରି ଆପଣ ସାମ୍ବାଦିକମାନଙ୍କର ବହୁତ ସାହାଯ୍ୟ କରୁଛନ୍ତି। ଫାର୍ଷ୍ଟ ଦିନ ପ୍ରେସ୍ରେ ପବ୍ଲିଶ କଲେ। ଏଥିପାଇଁ ଏସବୁ ଜିନିଷରେ କରିବା ଦ୍ୱାରା ଆର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ସ୍ପୋର୍ଟସର ଡେଭଲପମେଣ୍ଟ। କାରଣ ସ୍ପୋର୍ଟସ ଏମିତି ଗୋଟେ ଜିନିଷ ଯେଉଁଟାକି ଗୋଟେ ପିଲାର ମାଇଣ୍ଡକୁ ଡେଭଲପ୍ କରିବ। ୱିଥାଉଟ୍ ସ୍ପୋର୍ଟସ ମାଇଣ୍ଡ ଡେଭଲପମେଣ୍ଟ ହେଇପାରିବ।
ଗଞ୍ଜାମରୁ ସୁଧୀର ନାହଙ୍କ ରିପୋର୍ଟ, ଅଭିୟାନ ସମାଚାର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ସଂସ୍କୃତି ପରିଷଦ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ ଅବସରରେ ଛତ୍ରପୁରଠାରେ ଗାନ୍ଧୀଙ୍କ ଓଡ଼ିଶା ନାଟକ ମଞ୍ଚସ୍ଥ ହୋଇଯାଇଛି। ବିଶ୍ୱ ନାଟ୍ୟ ଦିବସ ଅବସରରେ ବ୍ରହ୍ମପୁର ଅଗ୍ରଣୀ ଓଡ଼ିଶା ନାଟକ ସମାରୋହ ସମିତି ଦ୍ୱାରା ପ୍ରସ୍ତୁତ ଏହି ନାଟକ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ପରିବେଷିତ ହୋଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ବହୁ ସାହେବ, ଅତିରିକ୍ତ ଜିଲ୍ଲାପାଳ ଅମିୟ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ରବି ନାରାୟଣ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ ସେଠୀ ଏବଂ ଅମିୟ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁଧୀର ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।
ରାୟଗଡ଼ା ଜିଲ୍ଲା କୋର୍ଟ ଓକିଲ ସଂଘ ନିର୍ବାଚନ ଚଳିତ ବର୍ଷ ଏକ ସଂଘର୍ଷପୂର୍ଣ୍ଣ ନିର୍ବାଚନ ଘଟିଲା। ଏହି ନିର୍ବାଚନରେ ଚାରିଜଣ ସଦସ୍ୟଙ୍କୁ ନିର୍ବାଚନ ଆୟୋଗ ଭାବରେ ଦାୟିତ୍ୱ ଦିଆଯାଇଛି। ସେମାନେ ହେଉଛନ୍ତି ନବକୁମାର କଣ୍ଟା, ଅରୁଣ ପାଣିଗ୍ରାହୀ, ସୁନୀଲ ନାୟକ, ଶ୍ରୀ ହୀରା ରାଓ। ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ନିର୍ବାଚନରେ ସଭାପତି ରୂପେ ବରିଷ୍ଠ ଓକିଲ ଶ୍ରୀ ଭି.ଏସ୍. ରାଜୁ 46 ଭୋଟ ପାଇ ବିଜୟ ହାସଲ କରିଛନ୍ତି। ସେପରି ଉପସଭାପତି ରୂପେ ଶ୍ରୀ ରବି ମହାପାତ୍ର 88 ଭୋଟ ପାଇ ବିଜୟ ହାସଲ କରିଥିବା ବେଳେ ସମ୍ପାଦକ ରୂପେ ଜଗନ୍ନାଥ ଦୋରା ବିଜୟ ହୋଇଛନ୍ତି। ସେପରି ସାଧାରଣ ସମ୍ପାଦକ ରୂପେ ଶେଖାଗିରି ରାଓ 66 ଭୋଟ ପାଇ ବିଜୟ ହାସଲ କରିଛନ୍ତି। ନୂତନ ନିର୍ବାଚନ ପ୍ରତିନିଧିଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଶୁଭେଚ୍ଛା ନିର୍ବାଚନ ଅଧିକାରୀ କହିଛନ୍ତି।
ଆଜି ରାୟଗଡ଼ା ବାର ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସର୍ବମୋଟ ଚାରୋଟି ପଦ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। 132 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ। ଆଉ ଯୁଗ୍ମ ସମ୍ପାଦକ ରୂପେ ଶେଷାଦ୍ରି ଗିରିବାସ ରାଓ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୌରୀଶଙ୍କର ପଟ୍ଟନାୟକଙ୍କଠୁ ତିନୋଟି ଭୋଟରେ ବିଜୟୀ ହୋଇଛନ୍ତି। ଉପସଭାପତି ଭାବରେ ରବିପ୍ରସାଦ ମହାପାତ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଉମାକାନ୍ତ ମିଶ୍ରଙ୍କ ଠାରୁ 44ଟି ଭୋଟରେ ଜୟଯୁକ୍ତ ହୋଇଛନ୍ତି। ଆଉ ସେକ୍ରେଟାରୀ ରୂପେ ବାବୁନି ଦୋରା, ଜଗନ୍ନାଥ ଦୋରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମଙ୍ଗଳମୂର୍ତ୍ତି ବେଉରିଆଙ୍କ ଠାରୁ ତିନୋଟି ଭୋଟରେ ବିଜୟୀ ହୋଇଛନ୍ତି ଏବଂ ସଭାପତି ଭାବରେ ଭି ସନ୍ନ୍ୟାସୀ ରାଜୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିବୁଧ କୁମାର ପ୍ରଧାନଙ୍କ ଠାରୁ 46 ତିନୋଟି ଭୋଟରେ ବିଜୟୀ ହୋଇଛନ୍ତି।
ରାୟଗଡ଼ାରୁ ରମେଶ ପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।